ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କ'ଣ କରିଛି। ଆଜି ତ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶା ସାରା ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ। କାଲି ହେଇଥିଲା ଦ୍ୱିତୀୟା ଓଷା, ତା ବାସି ଦିନ ହେଉଛି ଘାଣ୍ଟ ତରକାରୀ। ଯେତେ ପନିପରିବା ସବୁ ଜିନିଷ ଯେତେ ପୂଜା ହେଇଥିବ, ଆଜି ସବୁ ରୋଷେଇବାସ କରିକି ଖିଆ ହେବ, ସାହି ପଡ଼ିଶା ବନ୍ଧୁବାନ୍ଧବ ବଣ୍ଟା ହେବ। ମୁଁ ଏବେ ପରିବା କାଟିବା ପାଇଁ ବସି ପଡ଼ିଛି। ଏବେ ମୁଁ ଆଳୁ, ସାରୁ, କଖାରୁ, ମାନେ ଯେତେ ପ୍ରକାର ପରିବା ଦେଖନ୍ତୁ, ଏଇଠି ଗଜାମୁଗ ଗୋଟେ ଥା ଭରିକି ଅଛି। ସବୁ ପନିପରିବା ମୁଁ ଭଲ ଭାବରେ କାଟି ଦେଇଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଯେକୌଣସି ଭିଡ଼ିଓ ମୁଁ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଆପଣମାନେ ଭଲ ଭାବରେ ମୋ ଭିଡ଼ିଓଟି ଦେଖିପାରିବେ। ମୁଁ ସବୁ ପନିପରିବାକୁ ଭଲରେ ସିଝେଇ ଦେଇଛି। ସିଝେଇ ସାରିକି ଏବେ ମୁଁ ଦେଉଛି ତଡ଼କା। ତଡ଼କାରେ ତ ପିଆଜ ରସୁଣ ହେବନି, ଖାଲି ଜିରା ଆଉ ଜିରା ପାଉଡ଼ର, ଅଦା। ମୁଁ ଏଠି ତେଲରେ ଷ୍ଟାର ଫୁଲ ପକାଇ ଦେଇଛି, ମାନେ ଯେଉଁଟା ଆମର ଚକ୍ର ଫୁଲ କହନ୍ତି, ଗାୟତ୍ରୀ ଫୁଲ କହନ୍ତି। ଆଉ ଖଣ୍ଡେ ଡାଲଚିନି ପକାଇ ଦେଇଛି। ଅଦା ଭାଜିକି ମୁଁ ଏଠି ଛୁଙ୍କ ଦେଇଦେଲି। ଦେଖନ୍ତୁ, ମୋ ପରିବା ଭଲ ଭାବରେ ସିଝି ଯାଇଛି, ଛୁଙ୍କ ବି ହେଇସାରିଛି। ଏବେ ମୁଁ ପକାଇବି କଟା ନଡ଼ିଆ ଆଉ କଦୁକସ କରିଥିବାର ନଡ଼ିଆ। ଦୁଇ ପ୍ରକାର ମୁଁ ନଡ଼ିଆ ତାକୁ କରିଦେଇଛି। ଏବେ ଦେଖ, ଭଲ ଭାବରେ ତରକାରୀ ପୁରା ମୋର ରେଡ଼ି ହେଇଗଲା। ଆପଣମାନଙ୍କ ଘରେ ବି ନିଶ୍ଚୟ ହେଇଥିବ, ଆମ ଓଡ଼ିଶା ସାରା। ଏବେ ମୁଁ ପକାଇଦେଲି ଗୋଟେ ଚାମଚ ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ଦେଖନ୍ତୁ, ଆଉ ଲାଷ୍ଟରେ ପକାଇଦେଲି ଗଜାମୁଗ। କାହିଁକି ଗଜାମୁଗ ମଝିରେ ପକାଇଥାନ୍ତି, ଗଜାମୁଗଟା ପୁରା ସିଝିକି ମିଳିଯାଇଥାନ୍ତା, ତରକାରୀର ଟେଷ୍ଟଟା ଭଲ ଆସିନଥାନ୍ତା। ଏବେ ମୁଁ ଦେଇଦେଲି ଧନିଆ ପତ୍ର। ଦେଖନ୍ତୁ, ତରକାରୀ ମୋର ହେଇଗଲା, ଘାଣ୍ଟ ତରକାରୀ ରେଡ଼ି। ଏପଟେ ମୁଁ ଗଜାମୁଗ ପାଇଁ ରେଡ଼ି କରିଦେଇଛି କାକୁଡ଼ି, ନଡ଼ିଆ, ଗଜାମୁଗ ଆଉ ଗଜା ବୁଟ। ଏବେ ମୁଁ ଆମ ବାବୁଙ୍କ ପାଇଁ ତାଟିଆରେ ନେଇଦେବି, ବାବୁ ଖାଇବେ। ଏବେ ଦେଖନ୍ତୁ, ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବା।